ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିଠାରେ ଅନୁଷ୍ଠିତ ହୋଇଯାଇଛି ଅଙ୍ଗୀକାର ଯୋଜନା କାର୍ଯ୍ୟକ୍ରମ। ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ନେଇ ଅଭିନବ ପ୍ରକ୍ରିୟାରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ହୋଇଥିବା ବେଳେ ବୃକ୍ଷରୋପଣ ଏବଂ ସମୂହ ସଫେଇ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 538 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ଏଥିମଧ୍ୟରୁ 201 ଜଣ ହିତାଧିକାରୀଙ୍କ ଗୃହ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ବାକି ଥିବା ଗୃହ ଚଳିତ ବର୍ଷ ଶେଷ ସୁଦ୍ଧା ସମାପ୍ତ ହୋଇଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ଏନ୍ଏସିର ସମସ୍ତ କାର୍ଯ୍ୟରତ କର୍ମଚାରୀ, ବିଜୁ ଯୁବ ବାହିନୀ ସଦସ୍ୟ ସମେତ ବହୁ ହିତାଧିକାରୀ ଏବଂ ସମସ୍ତ ସ୍ୱଚ୍ଛ ସାଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ଆଜି ଥିଲା। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଆବାସ ଯୋଜନାରେ ଘର ପାଇଛନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧା ପାଇଁ ଗୋଟେ ଅଙ୍ଗୀକାର ଯୋଜନା ସରକାରଙ୍କ ତରଫରୁ ନିଆଯାଇଛି। ସେହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ନେଇ ଆମେ ଆଜି ପ୍ରୋଗ୍ରାମ କରିଥିଲୁ ଏବଂ ସିଗ୍ନେଚର କ୍ୟାମ୍ପେନିଂ କରାଗଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ବର୍ତ୍ତମାନ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯୋଜନା ଅଛି।
କେତେ ଘର ଆବାସ ଯୋଜନା ଅଛି?
ବର୍ତ୍ତମାନ 201 ଘର ଆବାସ ଯୋଜନାରେ କମ୍ପ୍ଲିସନ୍ ହେଲାଣି। ଆମର 538 ଘର ଏ ବର୍ଷ ଧାର୍ଯ୍ୟ ରଖାହେଇଛି। 201ଟି କମ୍ପ୍ଲିଟ୍ ହେଲାଣି, ଆଉ 2020 ସୁଦ୍ଧା ସମସ୍ତ ଘର କମ୍ପ୍ଲିଟ୍ କରିବା ପାଇଁ ଆମେ ଅଙ୍ଗୀକାର।